ବର୍ଷା ଋତୁକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ଆଗୁଆ ପଦକ୍ଷେପ। ବିଶେଷ କରି ବର୍ଷା ଋତୁରେ ଝାଡ଼ା ବାନ୍ତି, ମେଲେରିଆ, ଡେଙ୍ଗୁ ଭଳି ସଂକ୍ରମଣ ରୋକିବା ପାଇଁ ଉପାନ୍ତ ଅଞ୍ଚଳରେ ପହଞ୍ଚିଛି ସ୍ୱାସ୍ଥ୍ୟ ସେବା। ଗତବର୍ଷ ଉପାନ୍ତ ଅଞ୍ଚଳରେ ପ୍ରାୟ ଏକ ମାସ ଧରି ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ।
ଆଜି ଆକ୍ଚୁଆଲି ଗୋଟେ ଆମେ ପ୍ଲାନ୍ କରିଥିଲୁ, ଆମର ହାର୍ଡ ଟୁ ରିଚ୍ ଏରିଆ ଯେତିକି ହେଲ୍ଥ କ୍ୟାମ୍ପ ଏରିଆ, ଆମର ବ୍ଲକ ପ୍ରଶାସନ, BDO sir, MLA sir ବି ବହୁତ ସେ ଚେଷ୍ଟା କରିଥିଲେ, ତାଙ୍କର ବି ବହୁତ ଇଚ୍ଛା ଥିଲା। ଆଉ ଆମର ହେଲ୍ଥ ଟିମ୍ ମିଶିକି ଆମେ ଏଇ ଯେଉଁ ହାର୍ଡ ଟୁ ରିଚ୍ ଏରିଆ, ଏଇଠି ଆମେ କେମିତି ଆଉ ଟିକେ ଆମର ହେଲ୍ଥ ଡିପାର୍ଟମେଣ୍ଟର ଆଉ ତା କାମଟା କେମିତି ଅଧିକା କରିପାରିବୁ, ସେଥିପାଇଁ ଆମେ ଆସିଛୁ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାଠରଗୋଡ଼ା ଏବଂ ଚମ୍ପାପଦଠାରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବୋରିଗୁମା ବ୍ଲକ କାଠରଗୋଡ଼ା ଓ ଚମ୍ପାପଦର ଉପାନ୍ତ ଅଞ୍ଚଳରେ ଲୋକେ ସ୍ୱାସ୍ଥ୍ୟସେବା ପାଉଥିଲେ, କିନ୍ତୁ ଏହି ଆୟୁଷ୍ମାନ ଆରୋଗ୍ୟ ଶିବିର ଫଳରେ ଲୋକେ ହାତ ପାଆନ୍ତରେ ସ୍ୱାସ୍ଥ୍ୟ ସେବା ପାଇପାରିଲେ। ବର୍ତ୍ତମାନ ବର୍ଷା ଋତୁ, ଏହି ଋତୁରେ ମୁଖ୍ୟତଃ ଝାଡ଼ାବାନ୍ତି, ମେଲେରିଆ, ଡେଙ୍ଗୁ ଭଳି ରୋଗ ବ୍ୟାପିଥାଏ। ତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଶିବିର ଆୟୋଜନ କରାଯାଇଥିଲା। କାଠରଗୁଡ଼ା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଓ ଚମ୍ପାପଦର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସମସ୍ତ ପ୍ରକାରର ବିଶେଷଜ୍ଞ ଡାକ୍ତର, ଫାର୍ମାସିଷ୍ଟ, ଟେକ୍ନିସିଆନ୍, ଆଶାକର୍ମୀ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ସମସ୍ତ ପ୍ରକାରର ରକ୍ତ ପରୀକ୍ଷା ଯଥା ହିମୋଗ୍ଲୋବିନ୍, ଗର୍ଭ ପରୀକ୍ଷା, ମଧୁମେହ, ରକ୍ତଚାପ, ରକ୍ତ ଶିକୁଳି ପରୀକ୍ଷା ବ୍ୟବସ୍ଥା କରାଯାଇଥିଲା।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ସମୟ ଆମେ ଦେଖୁଛେ ଯେ ବିଭିନ୍ନ ଜାଗାରେ ଯେମିତି ଡାଇରିଆ ବ୍ୟାପିଛି, ଆଉ ଏଇଟା ଗୋଟେ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଟିକେ ଅସୁବିଧା ବି ରହୁଛି, ସେଠି ଗୋଟେ ପ୍ରଚେଷ୍ଟା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ ମାନ୍ୟବର ବିଧାୟକଙ୍କର ମଧ୍ୟ ଏଇ ଗୋଟେ ଆମ ପାଇଁ ଗୋଟେ ଟାର୍ଗେଟ୍ ଥିଲା ଯେ ଏଇଠି ଗୋଟେ କରାଯାଉ। ତାକୁ ଆଖି ଆଗରେ ରଖିକି ଆଜି ଗୋଟେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆଳରେ ଏଠି ଗୋଟେ କ୍ୟାମ୍ପ କରାଯାଇଛି।
ଉପାନ୍ତ ଅଞ୍ଚଳରେ ଲୋକେ ମଶାରୀ ବ୍ୟବହାର କରିବା ଜାଣିନଥିବା ବେଳେ ସେଥିପାଇଁ ମଶାରୀ କିଭଳି ଟାଙ୍ଗି ଶୋଇବେ ସେ ବିଷୟରେ ଡେମୋ ଦେଖାଇଥିଲେ। ଏହି ଶିବିରରେ ଦୁଇ ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇଥିଲେ। ଏହି ଶିବିର ତିନି ଗୋଟି ଟିମ୍, ରାଷ୍ଟ୍ରୀୟ ବାଳ ସୁରକ୍ଷା ଟିମ୍, ସ୍ୱାସ୍ଥ୍ୟ ସଂଯୋଗ ଟିମ୍ ନିୟୋଜିତ ଥିଲେ। ଡାକ୍ତରମାନଙ୍କ ମଧ୍ୟରେ ଶ୍ରୀକାନ୍ତ ଶତପଥୀ, ପ୍ରବୀଣ କୁମାର ଦାସ, ଡକ୍ଟର ନିଗମାନନ୍ଦ ବେହେରା, ଡକ୍ଟର ଶିବପ୍ରସାଦ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବୋରିଗୁମା ବିଡିଓ ସୁକାନ୍ତ ପଟ୍ଟନାୟକ ଏବଂ ଅତିରିକ୍ତ ତହସିଲଦାର ସ୍ୱାସ୍ଥ୍ୟ ଶିବିରକୁ ବୁଲି ଦେଖିଥିଲେ। ଗତ ବର୍ଷ ଉପାନ୍ତ ଅଞ୍ଚଳ ଡମ୍ବୁ ତୁରୁଞ୍ଜି ଗାଁର ଏକ ମାସ ଧରି ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତାକୁ ନଜରରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆଗାମୀ ଦିନରେ ସମସ୍ତ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ ବୋଲି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶ୍ରୀକାନ୍ତ ଶତପଥୀ ସୂଚନା ଦେଇଛନ୍ତି।
ଆଗରେ ସେତିକି ପେସେଣ୍ଟ ଆମର ଚମ୍ପାପଦର ପଞ୍ଚାୟତ ଘାଟି ଏରିଆ ଥିଲେ, ସେ ଘାଟି ଏରିଆ ଲୋକ ମେଡ଼ିକାଲ ଫେଡ଼ିକାଲ ଯାଇ ନ ପାରୁଥିଲେ। ସେଇଟା ପାଇଁ ଆମର ଏତିକି ଗୋଟେ କ୍ୟାମ୍ପ ହେଲା। ଆମର ବୋରିଗୁମାର ଡକ୍ଟର ସାର୍ମାନେ ଆସିଲେ, ଆସିକିନା ଚେକିଂ ଫେକିଂ କଲେ। ଆମର ଚମ୍ପାପଦର ଲୋକ, ଆମର ପଞ୍ଚାୟତ ସାରା ଲୋକ, ହରଡ଼ାଗୁଡ଼ା ପଞ୍ଚାୟତ ସାରା ଲୋକ ସମସ୍ତେ ଆସି, ବୁଢ଼ୀ ବୁଢ଼ା ପିଲା ଛୁଆ ସମସ୍ତେ ଆସିକରି ଚେକ୍ ଫେକ୍ କଲେ, BP check କଲେ, ଏ ସୁଜି ପତ୍ର ଦେଲେ ଜ୍ୱର ବେଶୀ ହେଲା ଲୋକକୁ। ଆର୍ ତାରପରେ ସେ ଇଞ୍ଜେକ୍ସନ୍ ଦେଇକରି ସବୁ ଏ କଲେ। ଏବେ ବହୁତ ଭଲରେ ଅଛନ୍ତି, ଗଲେ ସମସ୍ତେ ସୁଖ ଶାନ୍ତି କରି ଏବେ ବାହାରି ଗଲେ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।